ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ପୂରା ବେଖାତିର କରାଯାଉଥିବା ଦେଖିବାକୁ ମିଳିଛି। କମିଶନଙ୍କ ନିର୍ଦ୍ଦେଶ ମୁତାବିକ ଚଳିତ ମାସ 11 ତାରିଖରୁ ନିର୍ବାଚନ ଆଚରଣ ବିଧି ନିୟମ ଲାଗୁ କରାଯାଇଛି। ତାହା ମଧ୍ୟରେ ଭୋଟରଙ୍କୁ ସୁହାଇଲା ଭଳି କୌଣସି ଦଳୀୟ ଚିହ୍ନ ଓ ନେତାଙ୍କ ଫଟୋ ଥିବା ହୋର୍ଡିଂ ପୋଷ୍ଟର ସର୍ବସାଧାରଣଙ୍କ ସରକାରୀ ସ୍ଥାନରେ ରହିପାରିବନି। ପ୍ରଶାସନ ତରଫରୁ ଆଚରଣ ବିଧି ଲାଗୁ ହେବା ପରଦିନ ବସଷ୍ଟାଣ୍ଡରେ ପହଞ୍ଚି କିଛି ପୋଷ୍ଟର ବ୍ୟାନର କାଢ଼ିକି ନେଇଥିଲା। ପରେ ଗାଁର ବିଭିନ୍ନ ସ୍ଥାନରେ ଲାଗିଥିବା ପୋଷ୍ଟର ଗୁଡ଼ିକ କଢ଼ାଯିବ ବୋଲି କୁହାଯାଇଥିଲା। କିନ୍ତୁ ପରେ ସବୁ ପାଶୋରି ଯିବାରୁ ଏବେ ସ୍ଥାନୀୟ ସରକାରୀ ITI college, Sangna high school, medical ଓ ପେଟ୍ରୋଲ ପମ୍ପମାନଙ୍କଠାରୁ ଆରମ୍ଭ କରି ଓଡ଼ିଆ ପେଣ୍ଠ ଗାଁ ଓ ବ୍ଲକ ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଥିବା ହୋର୍ଡିଂଗୁଡ଼ିକ ହଟାଯାଇ ନଥିବା ଦେଖିବାକୁ ମିଳିଛି। ଆଚରଣ ବିଧି ଲାଗୁ ହୋଇ 7 ଦିନ ବିତିବାକୁ ବସିଥିବା ବେଳେ କ'ଣ ପାଇଁ ହୋର୍ଡିଂଗୁଡ଼ିକ ହଟାଯାଉନି ବୋଲି ବିଜେପି ନେତା ମନୋଜ ସାହୁ ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଫଟୋ ଉଠାଉଥିବା ଦେଖି କିଛି ସରକାରୀ କର୍ମଚାରୀ ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ହୋର୍ଡିଂ ନିଜେ ହଟାଉଥିବା ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। କୋରାପୁଟ ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ରିପୋର୍ଟ ନ କଲେ କେବେ କାଢ଼ିବେ?
ଇନଷ୍ଟ୍ରକ୍ସନ୍ ତ ଆସିନି, ଏବେ କାଢ଼ିଲେ ଏବେ କାଢ଼ିଦେବୁ ନା ଆମେ।
ନାଇଁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା 11ରୁ।
ହେଲା, ଇନଷ୍ଟ୍ରକ୍ସନ୍ ଆସିନି ନା ଆମ ପାଖକୁ।
ଆଜ୍ଞା, ସେଇ କଥା କହିବେ, କିଛି ଦରକାର ନାହିଁ।
ନାଇଁ, ସେଇଟାକୁ ରିପୋର୍ଟ କରିବାରେ କ'ଣ ଅଛି ବୋଲି କହୁଛି।
ନାଇଁ, ଆମର କର୍ତ୍ତବ୍ୟ।
କିଛି ଆସିନି ତ, ଆମେ ଏବେ କିଛି ସେଟାକୁ ହଟେଇଦେବୁ।
କ'ଣ?
ଯେଉଁଟା ଆପଣ ବୋର୍ଡ଼ କହୁଛନ୍ତି, ଯେଉଁଟା କ'ଣ ଲାଗିଛି, ଇନଷ୍ଟ୍ରକ୍ସନ୍ ଆସିନି ଆମ ପାଖକୁ। ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ଏଟାକୁ ରିପୋର୍ଟ
ନାଇଁ, ଆମେ କହିବାର ନାଇଁ, କୋଡ୍ ଅଫ୍ କଣ୍ଡକ୍ଟ 11ରୁ ଲାଗିଲାଣି।
ଆଜ୍ଞା।
ଆପଣ ଜାଣିଛନ୍ତି କି ନାଇଁ?
ହଁ, ସେଟା।
ହେଲେ ଇନଷ୍ଟ୍ରକ୍ସନ୍ କିଏ ଦେବେ ଆପଣ ଭାବୁଛନ୍ତି? ଆପଣ ତ କମନ୍ କଥା ଜାଣିବା କଥା।
ଆମେ ହଟେଇ ଦେବୁ ସେଇଟା।
କେତେ?
ଏବେ ଆପଣ ହଟେଇ ଦେବୁ ଆପଣ।